Jay Shri Jagannath friends, welcome to my new another vlog. So ଆଜି ଆକ୍ଚୁଆଲି ଆମ ପିଲାମାନଙ୍କର କିଛି ତିନି ଚାରି ଜଣଙ୍କର ଛୁଟି ଥିଲା। ସୋ ମୋର ବି ଆଜି ଡ୍ୟୁଟି ଥିଲା ସକାଳୁ, କିନ୍ତୁ ମୁଁ ଇଭିନିଂରେ ହାଫ୍ ଡେ ଛୁଟି ନେଇଯାଇଛି। କ'ଣ ପାଇଁ ମୋତେ କହିଲେ କି ଭାଇ ଚାଲ ଯିବା ବୁଲିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା ବୁଲିକି ଆସିବା, ସମସ୍ତେ ମିଶିକି ଟିକେ ଭଲ ଲାଗିବ। ସୋ ମୋତେ ବି ଟିକେ ଭିଡ଼ିଓ କରିବା ପାଇଁ ସୁଯୋଗ ମିଳିଯିବ, ଆପଣମାନଙ୍କୁ କିଛି ଦେଖାଇବା ପାଇଁ ବି ସୁଯୋଗ ମିଳିବ। ସୋ ସେଥିଲାଗି ଆମେ ବାହାରିଛୁ ବର୍ତ୍ତମାନ ଗୋଟେ ବୁଲିବା ପାଇଁ। ଗୋଟେ ବିଚ୍ ଅଛି ଏଠି ମସ୍କଟରେ। ତ ସେ ବିଚ୍ର ନାଁଟା ମୋର ମନେ ନାହିଁ ଠିକ୍ସେ। ସେ ଜାହିଦ ଅଛି ସେଇଠି, ସିଏ ତାକୁ ଜଣା ସେ ନାଁଟା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ଓମାନରେ ସବୁ ବଢ଼ିଆ, ବଟ୍ ଆକ୍ଚୁଆଲି କମ୍ୟୁନିକେସନ୍ ଟିକେ ପ୍ରୋବ୍ଲେମ୍। କ'ଣ ପ୍ରୋବ୍ଲେମ୍ କିଛି ନାହିଁ, ଆମର ପର୍ସନାଲ୍ ମାନେ କମ୍ପାନୀ ଗାଡ଼ି ବି ଅଛି, କିନ୍ତୁ ଆମେ ଛୁଟି ନା ନିଜ ପର୍ସନାଲ୍ ୟୁଜେସ୍ ଆମେ କରିପାରିବୁନି। ସେଇଥିଲାଗି ବେଳେବେଳେ ସମସ୍ତେ ମିଶିକି ଗଲେ ଗ୍ରୁପ୍ରେ ଆମେ ୟୁଜ୍ କରୁ, ନହେଲେ ନାହିଁ କରିହୁଏନି। ସୋ ଆମେ ବର୍ତ୍ତମାନ କ୍ୟାବ୍ ବୁକ୍ କରୁଛୁ। ବର୍ତ୍ତମାନ ଆମର ସେଇଠି କ୍ୟାବ୍ ବୁକ୍ କରୁଛୁ। ମୁଁ ଆପଣଙ୍କୁ ଦେଖେଇବି କେମିତିଆ କ୍ୟାବ୍ ବୁକ୍ କରୁଛନ୍ତି, କେଉଁଠିକି ଆମେ ଯାଉଛୁ। ତ ପ୍ଲିଜ୍ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ଆଉ ମୁଁ ଦେଖେଇବି ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍ କେମିତି ଯାଉଛୁ, କ'ଣ ଆଉ କେଉଁ କ୍ୟାବ୍ରେ ଯାଉଛୁ। ସୋ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ଟ୍ୟାକ୍ସି ବୁକ୍ କରିଦେଇଛୁ। ତ ଆପଣ ଦେଖିପାରୁଥିବେ ଏଇଠି ଟ୍ୟାକ୍ସି ଆସୁଛି ବର୍ତ୍ତମାନ। କେତେ ଇଏ ଟ୍ୟାକ୍ସି ହଁ ଆସିଗଲା ଆକ୍ଚୁଆଲି।
ହଁ, ସେଇଟା ଅଛି।
ହଁ।
ସେଟା ଦେଖେଇ।
ଇଏ ବର୍ତ୍ତମାନ ଆମର ଟ୍ୟାକ୍ସି ଆସିଯାଇଛି, ଟ୍ୟାକ୍ସି ଆସିଯାଇଛି, ବର୍ତ୍ତମାନ ଆମେ ଯାଉଛୁ। सलाम अलैकुम बस, कैफ हालिक? ସୋ ଆମେ ବର୍ତ୍ତମାନ ବସିଯାଇଛୁ ଗାଡ଼ିରେ। ତ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ। ଆମେ ବର୍ତ୍ତମାନ ବାହାରି ଯାଇଛୁ ବିଚ୍ ପାଇଁ ବୁଲିବା ପାଇଁ। ସୋ ଏଇଠୁ ଆମର ବସିଛନ୍ତି ସବୁ ସୈନ୍ୟଗଣ ଭାଇମାନେ ଆମର ସବୁ। ଯିଏ ଦେଖୁଛନ୍ତି ସେଇଟା ଆମର ଜାଫର ମିଆଁ, କିଛି ନାହିଁ। ହଁ, ଆପଣ ଦେଖିଥାନ୍ତୁ, ତାର ବି ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆମ ପିଲାଟାକୁ। ତ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ସୋ ଇଏ ହମାରା ବସ୍, ଇଏ ଆମର ଭାଇ ବର୍ତ୍ତମାନ ଆମକୁ ସେ ନେଇକି ଯାଉଛନ୍ତି ସୁରକ୍ଷିତ ଭାବରେ, ଆପଣ ଦେଖିପାରୁଥିବେ। ବସ୍, ଜଷ୍ଟ ସେଇଠୁ ହାଏ ହାଏ, ଜାଣିପାରିଥିବେ ସେ କହିଲେ ହାଏ। ଆପଣଙ୍କୁ ଦେଖାଉଛି ମୁଁ ଆଗକୁ, ପ୍ଲିଜ୍ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓକୁ। ଜଷ୍ଟ ଆମେ ଷ୍ଟାର୍ଟ କଲୁ, ବାହାରିଲୁ ବର୍ତ୍ତମାନ ରୁମ୍ରୁ। ବର୍ତ୍ତମାନ ଓମାନ ଟାଇମ୍ କେତେଟା? 6ଟା ବାଜିଲାଣି କି? 6ଟା ବର୍ତ୍ତମାନ ହେଲାଣି। ବର୍ତ୍ତମାନ କ'ଣ କରିବା, ଆମେ ଭାବିଥିଲୁ 5ଟା ବେଳକୁ ବାହାରିବୁ, ଟିକେ ଯିବୁ ବୁଲିବା ପାଇଁ। ବର୍ତ୍ତମାନ ଆମର ଏ ଭିତର ବର୍ତ୍ତମାନ ଆମର ଆର୍ଗୁମେଣ୍ଟ ଚାଲିଛି। ସେ ଫ୍ଲାଇଟ୍ ଗୋଟେ ପୁରା ଷ୍ଟେ ଭଳିଆ ଜଣା ପଡ଼ୁଥିଲା, ଏମିତି ରହିଲା ଭଳିଆ ହାୱାରେ। ତ ଇଏ ବାବୁ କହୁଛନ୍ତି କି ନା ସିଏ ଜଣେ କହୁଛି ସେ ଚାଲିଛି, ଆଉ ଜଣେ କହୁଛି କି ନା ସେ ଠିଆ ହେଇଥିଲା, ନଳ ଲାଗିଥିଲା ଆଉ ତଳ ଆଡ଼ୁ ଉପରକୁ ସେ ଠିଆ ହେଇଥିଲା। ସେଇଟାକୁ ନେଇକି ଚାଲିଛି ଆମର ଟିକେ। ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଟେନସନ୍ ନାହିଁ। ହଁ, ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି। କ'ଣ, ଆମେ ବର୍ତ୍ତମାନ ଆକ୍ଚୁଆଲି 5ଟା ବେଳକୁ ବାହାରିବାର ଥିଲା। ଇଏ ବାବୁ କହିଦେଲେ ଯିବା ବୋଲି, ପୁଣି ଗଲା ବେଳକୁ ଗଲା ଘୋଡ଼ି ଘାଡ଼ି ହେଇକି ଏସି ଅନ୍ କରିଦେଇକି ଘୋଡ଼ି ଘାଡ଼ି ହେଇକି ମୋବାଇଲ କେଞ୍ଚୁଛନ୍ତି, କିଏ କାହା ସହିତ କଥା ହେଉଛନ୍ତି। ଏଭଳିଆ ମୁଁ ଯାଇକି ଡାକିଲି, ମୁଁ କହିଲି ଆରେ ଯିବା ବା ବୁଲିବା ପାଇଁ। ସେଇଠୁ ବାହାରିଲେ, ଏ ଟାଙ୍କ ଫାଙ୍କ ଟେକିକି ପୁରା ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି। କ'ଣ କରିବା, ଫିର୍ ବି ଟାଇମ୍ ଅଛି। ବର୍ତ୍ତମାନ 6ଟା ବାଜିଲାଣି, ଫିର୍ ବି ଦେଖିପାରୁଥିବେ କୋଉ ଭଳିଆ ଖରା ଓମାନରେ। ବର୍ତ୍ତମାନ ସୂର୍ଯ୍ୟ ଦେଖନ୍ତୁ କୋଉ ଭଳିଆ ଖରା, ମୁଣ୍ଡ ଖରାପ ଖରା।
बड़ा बड़ा पहाड़ ଅଛି देखो ना, हमारे यहाँ पे बड़ा बड़ा पहाड़ होती है।
ଏଠି ପାହାଡ଼ ତ ପ୍ରବଳ, କିନ୍ତୁ ପାହାଡ଼ରେ ଗଛ ନାହିଁ।
ଖାଲି ବାଲି।
ଖାଲି ବାଲି ତ ନୁହଁ, ସେ ଚୁନା ପଥର, ସେ ଯାହା ଆପଣ ଦେଖିପାରୁଥିବେ କୋଉ ଭଳିଆ ପାହାଡ଼ ଏଠି ଦେଖନ୍ତୁ। ଏମିତିଆ ସବୁ ପାହାଡ଼ ଏଠି, ଏଇଭଳିଆ ତ ଜାଗା ଆଉ।
ଆମ ଜାଫର ହେଉଛି ପାହାଡ଼।
ଦେଖନ୍ତୁ 6ଟା ବାଜି, 6ଟା ହେଲାଣି, 6ଟା 10 ହେଲାଣି ଏ ଓମାନ ଟାଇମ୍ରେ। ବର୍ତ୍ତମାନ କୋଉ ଭଳିଆ ଖରା, ମୁଣ୍ଡ ଖରାପ ଖରା, ଅଲଗା ପ୍ରକାର ପୁରା। ଆମେ ଟିକେ ଗୀତ ଫୀତ ଟିକେ ଲଗାନ୍ତୁ ଯେ ସେ କ'ଣ କରିବା। ବର୍ତ୍ତମାନ ଇଏ ଲୋକେସନ୍ ଚାଲିଛି। ଏଠିକାର ରାସ୍ତା ଭାରି କନଫ୍ୟୁଜ୍ ରାସ୍ତା। ଇଏ ବାବୁ ଲୋକାଲ, କିନ୍ତୁ ଚଳିବ, ନେକ୍ସଟ ଦେଖିବା, ନହେଲେ ନାହିଁ ରସବତୀ ଗିଲାସ ଲଗେଇଥାନ୍ତେ ଏବେ ସବୁ।
ଆମ ଗାଡ଼ି ଧରେ।
तू तेरे को दिखा देखा नहीं, चेक किया नहीं?
यार, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ କ'ଣ, ଆକ୍ଚୁଆଲି ଭାଇ ଜଣେ ବହୁତ ବଢ଼ିଆ ସପୋର୍ଟ କଲେ, ଆମକୁ ଜଣେଇଦେଲେ। ଆକ୍ଚୁଆଲି ଆମେ ଯେଉଁ ବିଚ୍କୁ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ, ଟିକେ ଚିଲ୍ କରିବା ପାଇଁ, ସୋ ସେ ବିଚ୍ ପୁଣି ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ବିଚ୍ ବନ୍ଦ ହେଇଯିବ। ଆଉ ଦେଢ଼ ଘଣ୍ଟା ପରେ ଆଉ ସେ ଆଲାଉ ନାହିଁ ସେ ବିଚ୍, ସେ ମାନେ ସେଇ ସାଇଡ଼୍ ଇଏ ଭିତରକୁ। ତ ଦେଖିବା, ଲେଟ୍ ସି କ'ଣ ହେଉଛି କ'ଣ ନାହିଁ। ଯାହା ହଉ ଭାଇ ଦେଖନ୍ତୁ, ସେ ମାନେ ଏତେ ପୋଲାଇଟଲି, ମାନେ ଏତେ କୋଅପରେଟିଭ୍ ଦେଖନ୍ତୁ, ମାନେ ବହୁତ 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 କୋଅପରେଟିଭ୍। ସୋ ଦେଖନ୍ତୁ, ସେ ଆମ ଭାଷା ଲାଙ୍ଗୁଏଜ୍ ଜାଣିପାରୁନାହାନ୍ତି, ଫିର୍ ବି ଆମକୁ ସେ ଜଣେଇଦେଲେ, କହିଲେ I think ତମେ ଯାଉଛ ବୋଧେ ସେ ବିଚ୍କୁ, ମୋତେ ଲାଗୁଛି ସେ ଘଣ୍ଟେ ଦେଢ଼ ଘଣ୍ଟା ପରେ ବନ୍ଦ ହେଇଯିବ ବୋଧେ। ଦେଖନ୍ତୁ, ହୁଏତ ଆମେ କିଛି ଲୋକେସନ୍ ଚେଞ୍ଜ କରିପାରୁ, ନହେଲେ ଯିବୁ ସେ ବିଚ୍ ଦେଖିବା। ପ୍ଲିଜ୍ ଆପଣ କଣ୍ଟିନ୍ୟୁ ରଖନ୍ତୁ, ମୁଁ କହିବି ଆପଣଙ୍କୁ ପରେ। ଏଇଟା ଗୋଟେ ଏଇଟା କ'ଣ ତେଲ କମ୍ପାନୀ? ଏଇ ବା ଦେଖେଇଦେଲି ନା, କହୁ କହୁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ମୁଁ ଅନ୍ କରିଦେଲି। ଓ, କ'ଣ ଆସୁଛି?
देख, रास्ता देख ले, ये रास्ता देख।
ଏ ସବୁ ବସିକି ଚିଲ୍ କରୁଛନ୍ତି ଦେଖନ୍ତୁ। ଓଫ, ଭିଉ ଏକ ନମ୍ବର।
तेरी वजह से।
ତାଙ୍କ ଟେକି ସବୁ ଶୋଇଲନି।
मैं जाफर तो भाग जाना तो मैं भी निकल गया। चलो 5 मिनट।
ସିନ୍ ମାନେ ଖତରନାକ। ଇଏ ଦେଖନ୍ତୁ, ସିଏ ମରିଗଲାଣି ମାନେ ବର୍ତ୍ତମାନ ଖାଲି ଫଟୋ ଉଠେଇବା ପାଇଁ। ଜାଫର ମିଆଁ କହୁଛି ମୋର ଆଗ 8-10ଟା ଖଣ୍ଡେ, 50ଟା ଖଣ୍ଡେ ଭିଡ଼ିଓ। ବହୁତ ସଫାସୁତୁରା ବିଚ୍ ଅଛି, ଏଇଠି ବସିକି ମସ୍ତ ଚିଲ୍ କରୁଛନ୍ତି ସବୁ। ଦେଖନ୍ତୁ, ବଢ଼ିଆ ଏରିଆ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବିଚ୍ରେ, ତ ବୁଲୁଛୁ ଆମେ। ଦେଖନ୍ତୁ, ଆମର ଏଇଠି ସବୁ ପିଲାମାନେ ଦେଖନ୍ତୁ, ଇଏ ବାବୁ ଆଉ ଫଟୋ 100ଟା ଖଣ୍ଡେ ଉଠେଇ ସାରିଲାଣି ବର୍ତ୍ତମାନ। ବଟ୍ ଦେଖନ୍ତୁ, ଲୋକେସନ୍ ଏକ ନମ୍ବର। ଇଏ କହୁଛି ମୋର ଖାଲି ଏବେ ଖାଲି ଉଠା ଫଟୋ। ଇଏ ଦେଖିପାରୁଥିବେ କେତେ ବଢ଼ିଆ ବିଚ୍। ଆକ୍ଚୁଆଲି ଗୋଟେ ଭୁଲ ହେଇଗଲା। ଭୁଲ କ'ଣ, ଆକ୍ଚୁଆଲି ଆମକୁ ଟିକେ ଜଲ୍ଦି ଆସିବାର ଥିଲା, ଲେଟ୍ ହେଇଗଲା। ସୋ ବର୍ତ୍ତମାନ ଆଉ ଅଧଘଣ୍ଟା ଘଣ୍ଟାଏ ପରେ କହୁଛନ୍ତି କି ଆଉ ସେ ଭିତରକୁ ଆଲାଉ ନାହିଁ ବୋଲି। ଏ ଦେଖନ୍ତୁ କେତେ ମସ୍ତ, କେତେ ବଢ଼ିଆ ସେ ସେଇଠି ସବୁ ଡେଉଁଛନ୍ତି ତାରି ଉପରୁ ତଳକୁ। ଓହୋ ହୋ, ମଜା ହେଇଯାଇଥାନ୍ତା ୟାର। कोई ନାହିଁ, ଆମେ ଆସିବୁ ପୁଣି ଆଉଥରେ। ପ୍ଲାନିଂ ଅଛି ନେକ୍ସଟ 20th ପରେ ଆସିବୁ ଭାବୁଛୁ, ଦେଖାଯାଉ କ'ଣ ହେଉଛି, ହୁଏତ ଆସିପାରୁ ସିଓର। ଦେଖିପାରୁଥିବେ ଏଠି ସବୁ ବିଚ୍, ମାନେ ଏ ପୁରା ଗୋଆ ବିଚ୍ ଆଉ। ଏ ଗୋଟେ କାମ ଚାଲିଛି ଏଠି, ବିଲ୍ଡିଂ ଘର।
इधर फर्स्ट टाइम आए हैं ना, क्या हुआ पता नहीं ना क्या सिस्टम है।
ଇଏ ବର୍ତ୍ତମାନ ସବୁ ନିଜକୁ ନିଜେ ଦୋଷ ଦେଉଛନ୍ତି କି ଲେଟ୍ ହେଇଗଲା ଆସିବା ପାଇଁ, ଫଟୋ ଉଠେଇ ହେଲାନି। ଇଏ ଦେଖନ୍ତୁ, ଏ ସବୁ ଏଇଠି ଚଲେଇଛନ୍ତି। पैसा बर्बाद, पैसा बर्बाद हो गया और क्या करेंगे। Next time see you. ये यार ବହୁତ ଲେଟ୍ ହେଇଗଲାଣି ବର୍ତ୍ତମାନ।
ଆମେ ଆସିଲୁ ଆକ୍ଚୁଆଲି ଲେଟ୍ରେ, ବହୁତ ଲେଟ୍ରେ ଆସିଲୁ। ଆସିକି ବର୍ତ୍ତମାନ 7:30 ହେଇଗଲାଣି, ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ବୁଲିଛୁ। ତ ଇଏ ବର୍ତ୍ତମାନ ସେ ବିଚ୍ ଫିଚ୍ ସବୁ କ୍ଲୋଜ୍ ହେଇଯିବ। ସୋ ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ। ଦେଖିପାରୁଥିବେ ଲୋକେସନ୍। ଓ ମାଇ ଗଡ୍, କ୍ଲାସ୍। ପୁଣି ଫାଇନାଲ୍ ହେଲା, ଯଦି 20 ପରେ ଯଦି କିଛି ଛୁଟି ଫୁଟି ହେବ, I think ସମସ୍ତେ ମିଶିକି ଆସିବାର ପ୍ରୋଗ୍ରାମ୍ ଅଛି। ଦେଖାଯାଉ କ'ଣ ହେଉଛି। I Hope କି ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓ। ସୋ ଆହୁରି ଅଛି କିଛି, ଆମେ ଏଠୁ ଯିବୁ ବର୍ତ୍ତମାନ। ଆଉ କିଛି ଅଳ୍ପ ଲୋକେସନ୍ ଅଛି ଆଖପାଖରେ, ଦେଖିବା ପାଇଁ ଆପଣମାନଙ୍କୁ ଟ୍ରାଏ କରିବି। ସୋ ଆପଣ ଯାଆନ୍ତୁନି ଭିଡ଼ିଓ, ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ମୁଁ ଆସୁଛି ବର୍ତ୍ତମାନ। ପାଖାପାଖି ସବୁ ସେମାନେ ସବୁ ପଳେଇଗଲେଣି। ଦେଖନ୍ତୁ, ସେ ସବୁ ଯାଉଛନ୍ତି, ଆଉ ସେ ସବୁ ଯାଉଛନ୍ତି। ମୁଁ ବି ତାଙ୍କ ପଛରେ, ବର୍ତ୍ତମାନ ମୁଁ ପଛରେ ରହିଯାଇଛି। ବଟ୍ ୟାର, ଅଫସୋସ ରହିଗଲା। ଆଜି ଗୋଟେ ଗାଉଁଲି ମାହୋଲ ଥିଲା, ଗାଁ କଥା ମନେ ପଡ଼ିଗଲା। ହୁଏତ ଏଠି ବହୁତ ରେଷ୍ଟ୍ରିକ୍ଟ, ବହୁତ ଡିସିପ୍ଲିନ୍, ହୋ ହାଲା ହେଇପାରିବେନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା ୟାର। ଏସବୁ ଓଇ, କୁଆଡ଼େ ଚାଲିଲ? କାଁ ଚାଲିସ୍? ମହାଶୟଗଣ ବର୍ତ୍ତମାନ ଏଇଠି ଠିଆ ହେଇଛନ୍ତି। କ'ଣ କରିବା, ସବୁ ମନ ଦୁଃଖରେ ଟିକେ ଲେଟ୍ ହେଇଗଲା।
ଚାଲ ଯିବା, ଆଉ କ'ଣ କରେ?
କ'ଣ କରିବା?
ତ ଅଛନ୍ତି। ବୁକିଂ କର।
ଫାଇନାଲି ଆମକୁ ଯିବାକୁ ପଡ଼ିବ। ସେଇଠି ପୋଲିସ ଭାଇନା ବି ଆସିଲେଣି ବୋଧେ ଲାଗୁଛି ଆମକୁ ବାହାର କରିବା ପାଇଁ। ତ ଆମେ ବର୍ତ୍ତମାନ ଚାଲିଲୁ। ୟାର, ଆକ୍ଚୁଆଲି ଆମକୁ ଏଇଠି ବହୁତ ରେଷ୍ଟ୍ରିକ୍ସନ୍, ସବୁ ଜିନିଷ ସିଷ୍ଟମେଟିକ୍। ସୋ ଆମେ କ'ଣ କରିଥିଲୁ, ଆକ୍ଚୁଆଲି ରଙ୍ଗ ୱେରେ ଠିଆ ହେଇଯାଇଥିଲୁ ସେପଟ ସାଇଡ଼୍, ଯେଉଁଟାକି ଗାଡ଼ି ସେପଟୁ ଆସିବା ରାସ୍ତାଟା। ତ ଜେବ୍ରା କ୍ରସିଂ ଆମର ଏଇଠି, ମାନେ ଦେଖନ୍ତୁ, ଏଇଠି ରାସ୍ତା ବି ନୁହଁ, ଖାଲି ପାର୍କିଂଟା। ବର୍ତ୍ତମାନ ଆମେ ସେପଟ ଠିଆ ହେଇଯାଇଥିଲୁ। ସୋ ଏଠି ପୋଲିସ ଅଲରେଡ଼ି ସେ ଠିଆ ହେଇଥିଲେ, ସେ ଆସିକି ଆମକୁ ଇନଫର୍ମ କଲେ। ଭାଗ୍ୟ ଭଲ ଆମକୁ କେମିତି କୁଆଡ଼େ କିଛି ନେଇନାହାନ୍ତି। ସେ କହିଲେ କି ଏଇଟା ହେଉଛି ମାନେ ବିପଦ ରାସ୍ତା, ତୁମେ କାହିଁ ଏଠି ଠିଆ ହେଇଛ କହିକି ଆମକୁ ଏଇଠି ଆଣିକି ଦେଖିଲା। ଦେଖ, ଏଇଟା ହେଉଛି ଆମର ୱାକିଂ ରୋଡ଼ଟା, ଏପଟୁ ସେପଟକୁ ଯିବା ପାଇଁ, କ୍ରସ୍ କରିବା ପାଇଁ। ସୋ ସେଇଠି କାହିଁ ଠିଆ ହେଇଛ ବୋଲି କହିକି କ'ଣ କହୁଛ ଏମାନେ? ଆଜି ପୁରେଇ ଦେଇଥାନ୍ତା ନହେଲେ। କିଛି କହିନା।
ଏଥିପାଇଁ ଗୋଟେ ପୁରେଇବ କି? ସିଏ କହିଲା ତ ଜାଣିନଥିବ, ତେଣୁକରି ବୋଲିକି ଯାହା ହଉଛି।
ସୋ ବର୍ତ୍ତମାନ ଆମେ ଏଇଠୁ ଟ୍ୟାକ୍ସି ବୁକ୍ କରିବୁ। ବୁକ୍ କଲା ପରେ ଭାବୁଛୁ ପଳେଇଯିବୁ ରୁମ୍କୁ। ତ ଦେଖିବା କ'ଣ କହୁଛ, ପଳେଇଯିବା ରୁମ୍କୁ ଜାଫର? ଏ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଖଜୁରୀ କି ଖଜୁରୀ। ଓ ମାଇ ଗଡ୍, କେତେ ବଢ଼ିଆ ଖଜୁରୀ, ପୁରା ଫୁଲ୍ ହେଇଛି ଗଛରେ ଖଜୁରୀ। ଏଠି ଗୋଟେ ପବ୍ଲିକ କ୍ଲିୟରଲି ଆପଣ ଏଇଠୁ ପାଚିଲା ମାନେ ଏଠୁ ଆପଣ ଆରାମସେ ଗୋଟେଇକି ଖାଇପାରିବେ, ସେମିତି କିଛି ଇଏ ନାହିଁ। ଦେଖନ୍ତୁ, ପୁରା ଫୁଲ୍ ହେଇଛି ଗଛରେ ଖଜୁରୀ। ସୋ ବର୍ତ୍ତମାନ ଆମର ଏଇଠି ଟ୍ୟାକ୍ସି ବୁକ୍ କରୁଛନ୍ତି, ପଳେଇ ଯିବୁ ଆଉ ରୁମ୍କୁ ପଳେଇ ଯିବା ତ, ପଳେଇ ଯିବା ଆମେ ରୁମ୍କୁ। ସୋ ଟ୍ୟାକ୍ସିକୁ ୱେଟ୍ କରୁଛୁ। ୟାର, ଆଉ ଗୋଟେ ଇସ୍ୟୁ ନା, ଇସ୍ୟୁ ତ ନୁହଁ କୁହନ୍ତିନି ତାକୁ, କିନ୍ତୁ ଏଠିକାର ରୁଲ୍ସ I think ମୋତେ ଲାଗୁଛି ସେ ଆଖପାଖ ବିଚ୍ରେ ବର୍ତ୍ତମାନ ନେଟୱାର୍କ ପୁରା ବ୍ଲକ୍ କରିଦେଉଛନ୍ତି। ନା ୱାଇଫାଇ ଆସୁଛି, ନା ଆମର ନେଟ୍ ଚାଲୁଛି, ନା କ'ଣ କିଛି ନାହିଁ। ସୋ ଆମେ ୱାକ୍ରେ ଯାଉଛୁ ଏବେ। ଦେଖନ୍ତୁ, ସେ ଆଗକୁ ବର୍ତ୍ତମାନ ଯାଇକି ସେ ଆଗ ଏ ସୋସାଇଟି ଆଗରେ ଯାଇକି ଗଲା ପରେ ସେଠୁ ଟ୍ୟାକ୍ସି ବୁକ୍ କରିବୁ। କ'ଣ ପାଇଁ ନା ଏଠୁ ବିଲକୁଲ ନେଟୱାର୍କ ଆସୁନି। ସେ ଆଗକୁ ଯାଇକି ବର୍ତ୍ତମାନ ସେ
तो वही तो मैं बोल रहा हूँ।
ଇନ୍ ଫ୍ରଣ୍ଟ ଅଫ୍ ଗେଟ୍ ଗଲା ପରେ ହିଁ ଆମକୁ ବୁକ୍ କରିବାକୁ ପଡ଼ିବ ନା।
क्या बोल रहे हो? ऐसा तो करो।
କ'ଣ?
नहीं तो आगे थोड़ा जाकर करेंगे।
ସେ ଆଗକୁ ଚାଲ।
କ'ଣ କହୁଛି, ଇଏ ତ ଏବେ କଲ୍ର ରିଚାର୍ଜ ହେଇଯାଇଛି। ହେଲେ ସେପଟ ଗଣେଶକୁ ଫୋନ୍ କରିକି କୁହ, ସିଏ କରିଦେବ ଲୋକେସନ୍ ହିସାବରେ। ତ ଆମେ ସେ ସମାନ ପଇସା ତ ଦେଇଦେବା।
ସେ ହିଁ କରିବା ଆଉ। ଏଠି ନେଟ୍ ଆସୁନି ନା କ'ଣ?
नेट चालू वो आगे जाके करेंगे बोल रहे हैं ना वो।
आगे लोकेशन क्या डालिए, ये डालिए तो।
ସେଠିକା ତ କରେଣ୍ଟ ଲୋକେସନ୍ ଦେବେ ନା।
हम कैसे भेजेंगे हमारा करंट लोकेशन?
ଆମର ଟ୍ୟାକ୍ସି ବର୍ତ୍ତମାନ ଆସିଯାଇଛି, ଆମେ ଯାଉଛୁ ବର୍ତ୍ତମାନ। ଯାଇକି ପୁଣି ଆଉଥରେ ଦେଖାହେବା ଆଉ ପୁଣି ରୁମ୍। ଓମାନି।
इंडिगो।
ସଲାମ ଏୟାର।
IndiGo, Indigo, Air India.
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ରୁମ୍ ପାଖରେ। ଜଷ୍ଟ ଆଉ ଗୋଟେ ସେକେଣ୍ଡ ଟିକେ, ଗାଡ଼ିଟା ଆଗରେ ଅଛି, ସେଥିଲାଗି ଓହ୍ଲେଇ ପାରୁନୁ। ଆମେ ପହଞ୍ଚିଗଲୁ ବର୍ତ୍ତମାନ। କ'ଣ କରିବା, ଆଉ ଟିକେ ଜଲ୍ଦି ଯାଇଥିଲେ ଆଉ ଟିକେ ଭଲ ଏନ୍ଜୟ କରିଥାନ୍ତୁ, ଆପଣମାନଙ୍କୁ ବି ଆଉ କିଛି ବଢ଼ିଆ ବଢ଼ିଆ କିଛି ଜିନିଷ ଦେଖେଇଥାନ୍ତୁ। କିନ୍ତୁ କ'ଣ କରିବା, ସମୟ ବଡ଼ ବଳବାନ। ଏ ପିଲାମାନେ ଆମର ସବୁ ଶୋଇଯାଇଥିଲେ, ଆଉ କ'ଣ କରିବା, that's ହି ଅବଶ୍ୟ। ବର୍ତ୍ତମାନ ଏ ଭାଇ ଆମକୁ ସୁରକ୍ଷିତରେ ଆଣିକି ଆମ ଜାଗାରେ ପହଞ୍ଚେଇ ଦେଇଛନ୍ତି। ବର୍ତ୍ତମାନ ଆମେ ଯିବୁ ରୁମକୁ ଆଉ। Thank you so much, boss.
Welcome, brother.
ବର୍ତ୍ତମାନ ଆମେ ପହଞ୍ଚିଗଲୁ ରୁମ୍କୁ, କିନ୍ତୁ ରୁମ୍କୁ ନ ଯାଇକି ବର୍ତ୍ତମାନ ଆମେ ଟିକେ ବହୁତ ଜୋରସୋରରେ ଭୋକ ଲାଗିଲାଣି। ବୁଲି ବୁଲି ମାନେ ମୁଣ୍ଡ ଖରାପ। କ'ଣ କହୁଛି, କ'ଣ କହୁଛି? ହଁ, କହ କହ କହ।
ये जाफर बोलेगा, जो बोलेगा जाफर बोलेगा।
କ'ଣ କହୁଛି? ଆକ୍ଚୁଆଲି ସତ କଥା କହିବାକୁ ଗଲେ ବୁଲି ବୁଲି ଟିକେ ବହୁତ ଜୋରସୋର ଭୋକ ଲାଗିଲାଣି। ତ ପିଲାମାନେ ଆମର ଭୋକିଲା, ଇଏ ବାବୁ କହୁଛି କି ଆଉ ମୁଁ ଚାଲିପାରିବିନି ନହେଲେ। ସେଥିଲାଗି ଟିକେ ଯାଉଛୁ ଆଗକୁ, କ'ଣ ଗୋଟେ ଖାଇକି ଆସିବୁ ଟିକେ। ସେଇଟା ମାରିଲେ ହବନି ନା? ବିୟର କାଉଣ୍ଟର ତ ମିଳିବନି ଭାଇ ଏକଦମ। କାଇଁ, ଇଏ କି? ଓ ବାପରେ, ଇଏ ଭାଇ, ଇଏ ବିୟର କାଉଣ୍ଟର ଫାର୍ଷ୍ଟ ଟାଇମ୍ ମୁଁ ଦେଖି। ମୁଁ ଆଜି 1.5 ବର୍ଷ ହେଇଗଲାଣି, ମୁଁ ଜାଣିନଥିଲି ଏଇଟା ବିୟର କାଉଣ୍ଟର ବୋଲି।
କହିଦିଅ ଲାଇସେନ୍ସ ରହିଲେ ପିଟିକି ଭଙ୍ଗେଇବେ।
ସତ ନା? ବୁଝିପାରିଲ? ୟା ପାଇଁ ଭାଇ ଗୋଟେ ଲାଇସେନ୍ସ ନିହାତି ଦରକାର, ତାପରେ ଯାଇକି ମିଳିବ, ନହେଲେ ନାହିଁ।
ନେକ୍ସଟ ଭିଡ଼ିଓରେ ଦେଖେଇବି ଲାଇସେନ୍ସ କେମିତି ବନା।
ନେକ୍ସଟ ଭିଡ଼ିଓରେ ନା ହବନି, ସେ ଲାଇସେନ୍ସ ତ ହବନି।
ସାଇଡ ସାଇଡ, ଗାଡ଼ି ଗାଡ଼ି ଚକରେ ଯିଏ ମରେ।
ବର୍ତ୍ତମାନ ପିଲା ଆମର ବହୁତ ଜୋରସୋରେ ଭୋକିଲା। ଯାଉଛୁ ଆମେ ସେ ସପ୍କୁ, ଯାଇକି ଦେଖିବା କ'ଣ ଗୋଟେ ଖାଇବ। ଇଏ ମାନେ ଜାଫର ମିଆଁ ଭୋକରେ ପୁରା ପେଟ କେଁ କାଁ ହେଲାଣି। ଇଏ ଟୋକା ଆମକୁ ମାନେ ଏଇଠି ଏଇଠି କହିକି ଆସି ଗୋଟେ କିଲୋମିଟର ଖଣ୍ଡେ ଚଲେଇ ସାରିଲାଣି। କହିଲା ଏଇଠି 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 ଯାଇ ଖାଇବା ବୋଲି।
1 କିଲୋମିଟର।
ଗୋଟେ 1.5 କିଲୋମିଟର ଖଣ୍ଡେ ଖାଲି ଚଲେଇ ସାରିଲାଣି ଏ ଟୋକା। କିଛି ଗୋଟେ କୁହନ୍ତୁ ୟା ଉପରେ ଆପଣମାନେ, କ'ଣ କ'ଣ କରିବାକୁ ପଡ଼ିବ ଆଗକୁ? 1.5 କିଲୋମିଟର ଚଲେଇ ସାରିଲାଣି। ଫାଇନାଲି ଆମେ ପହଞ୍ଚିଗଲୁ ସେ ଦୋକାନକୁ। ଦୋକାନ ତ ଏଇଟା ଜାଫର?
Captain chicken.
କେଉଁ ଦୋକାନ ଏଇଟା?
Captain chicken.
Captain chicken. ପହଞ୍ଚିଗଲୁ ଏବେ ଆମେ ବର୍ତ୍ତମାନ କ୍ୟାପ୍ଟେନ୍ ଚିକେନରେ ପହଞ୍ଚିଗଲୁ। କିନ୍ତୁ ମୁଁ ଆଜି ପୁରା ପିଓର ଶାକାହାରୀ, ମୁଁ କିଛି ଖାଇବିନି।
ଜୁସ୍ ପିଇବ।
ଦେଖିବା ଭିତରକୁ ଗଲା ପରେ କ'ଣ ଭେଜ୍ ଜିନିଷ ଅଛି। ଏଇଠି ତ ଭେଜ୍ କିଛି ମିଳିବନି। ଜାଫର ମିଆଁ ଆଉ ଆମର ଦୁଇ ଜଣ ଭାଇ ବନ୍ଧୁ, ସେ ଜଣ ଅର୍ଡ଼ର କରିଛନ୍ତି ଚିକେନ୍, ବଟ୍ ମୁଁ ତ ଆଜି ଚିକେନ୍ ଖାଇବିନି। ଆଜି ଯେହେତୁ ଶନିବାର, ତ ଘରେ ଟିକେ ପୂଜା ପାଠ ହେଉଛି, ସେଥିଲାଗି ମୁଁ ଚିକେନ୍ ଫିକେନ୍ ଆଜି ନନଭେଜ୍ ନାହିଁ, ପୁରା ଶାକାହାରୀ। ସେଇଥିଲାଗି କିଞ୍ଜା ମୋର ଆଜି କିଞ୍ଜା କୋଲା, କିଞ୍ଜା କୋଲା, ସରି, କିଞ୍ଜା ଲେମନ୍ ଡାଇଟ୍, ଟିକେ ଡାଇଟ୍ରେ ଅଛି, ସେଥିଲାଗି ଡାଇଟ୍। ଚଷମାଟା କାଟି ଦେଉଛି। ଏଇଟା କାଙ୍ଗାଳିଆ ତିନିଟା ଯାକ ଶଳା। ମୁଁ ଏଇଠି ବସିକି କିଞ୍ଜା ଜିରୋ ସୁଗାର ପିଉଛି, କେମିତି ଭିଡ଼ୁଛନ୍ତି ଇରେ ବାପ, ଅଲଗା ପ୍ରକାର ଚିକେନ୍ ସବୁ କାଟୁ କାଚୁ କରିକି। ଜାଫର ମିଆଁ, ଖରାପ ଲାଗୁନି ଟିକେ? ସେଟ୍ କ'ଣ କରିବା? ଚିୟର୍ସ।
सूर्यवंशी का।
ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ସୋ ବାସ୍ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, comment and subscribe and please share ଟିକେ କରିଦେବେ। ଆଉ ଯଦିଓ ବି କିଛି କେଉଁ ଟାଇପ୍ର ଭିଡ଼ିଓ ଦରକାର ଆଉ କ'ଣ କାହାର କିଛି ସଜେସନ୍, ପ୍ଲିଜ୍ ଗୋଟେ କମେଣ୍ଟ କରିକି ମୋତେ ଜଣେଇବେ। ମୁଁ ଟ୍ରାଏ କରିବି ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ। So please, thank you so much. Jay Shri Jagannath.